ମୋଟ ଉପରେ ଓଡ଼ିଆ ଜାତିର ପରିଚୟ ହେଉଛି ତାର ଭାଷା। ଆମେ ଓଡ଼ିଆ ବୋଲି ଆମ ଭାଷା ଓଡ଼ିଆ ନୁହଁ, ଆମ ଭାଷା ଓଡ଼ିଆ ବୋଲି ଆମେ ଓଡ଼ିଆ। ଆମ ଭାଷା ଯଦି ଓଡ଼ିଆ ନ ହେଇଥାନ୍ତା, ଧରନ୍ତୁ ତେଲୁଗୁ ଭାଷା ହେଇଥାନ୍ତା, ଆମେ ତେଲେଙ୍ଗା ହେଇଥାନ୍ତେ। ଆମ ଭାଷା ଯଦି ବଙ୍ଗଳା ଭାଷା ହେଇଥାନ୍ତା, ଆମେ ବଙ୍ଗାଳୀ ହେଇଥାନ୍ତେ। ଆମ ଭାଷା ଓଡ଼ିଆ ବୋଲି ଆମେ ଓଡ଼ିଆ। ଏଇଟା ଧାରଣା ନୁହଁ, ମୁଁ ପ୍ରତିଦିନ କଳା ପତାକାର ଅର୍ଘ୍ୟ ଦିଏ କୁଳଗୌରବ ମଧୁସୂଦନଙ୍କୁ। ସିଏ ଥିଲେ ବୋଲି ଆମେ ଓଡ଼ିଆ ହେଇକି ଅଛେ। ଯଦି ମଧୁବାବୁ ନଥାନ୍ତେ, ଏ ମାଟିରେ ଯଦି ଜନ୍ମ ହେଇନଥାନ୍ତେ, ଆମର ଏ ମାଟି ଆମର ହେଇକି ନଥାନ୍ତା। ଆମେ ହୁଏତ ବଙ୍ଗାଳୀ ହେଇଥାନ୍ତେ, ନହେଲେ ନାହିଁ ତେଲୁଗୁ ହେଇଥାନ୍ତେ, ନହେଲେ ନାହିଁ ବିହାରୀ ହେଇଥାନ୍ତେ।
ଆପଣ ଯେଉଁ ଶାନ୍ତିପୂର୍ଣ୍ଣ ଯାହା କହୁଛନ୍ତି ଆପଣ, ତାର ଲକ୍ଷ୍ୟ କ'ଣ ରଖୁଛନ୍ତି ଆପଣ?
ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ସରକାରଙ୍କୁ ବାଧ୍ୟ କରିବା ଭାଷା ଆଇନକୁ ମାନିବା ପାଇଁ। ଆମ ଭାଷା ଅଧିକାର ଦେଇକି ମନୀଷୀ ନବକୃଷ୍ଣ ଚୌଧୁରୀ 1954ରେ ଏକ ଭାଷା ଆଇନ ପ୍ରଣୟନ କରିଛନ୍ତି, ଯାହାର ନାଁ ହେଉଛି ଓଡ଼ିଶା ଅଫିସିଆଲ ଲାଙ୍ଗୁଏଜ ଆକ୍ଟ। ତାର ଉଦ୍ଦେଶ୍ୟ ହେଲା ଓଡ଼ିଶାର ପ୍ରତ୍ୟେକ ଏବଂ ସମସ୍ତ କାର୍ଯ୍ୟାଳୟର ଭାଷା ହେବ ଓଡ଼ିଆ। ଯଦି ଓଡ଼ିଶାର ସମସ୍ତ ଏବଂ ପ୍ରତ୍ୟେକ କାର୍ଯ୍ୟାଳୟର ଭାଷା ଓଡ଼ିଆ ହେବ, ଆଜି ପର୍ଯ୍ୟନ୍ତ କାର୍ଯ୍ୟାଳୟର ଭାଷା ଓଡ଼ିଆ ହେଇପାରିନି, ଇଂରେଜୀରେ ଚାଲିଛି। ତେଣୁ ଏଇ ପ୍ରଚଣ୍ଡ ପ୍ରତାରଣା ଓଡ଼ିଆ ଜାତି ବିରୁଦ୍ଧରେ ସରକାରୀ କଳ ଯେଉଁ ନଦିଛି, ତାକୁ ପ୍ରତ୍ୟାହାର କରିନେଉ। ଓଡ଼ିଆ ଜାତି ତା ଭାଷାରେ ତାର ରାଜ୍ୟ ପରିଚାଳନା ଚାହେଁ।
ଆଜ୍ଞା, ଆପଣ କେତେ ଦିନ ହେବ ଏଇଭଳି ଧାରଣାରେ ଆପଣ?
ଏଇଟା 2016 ମସିହା ଏପ୍ରିଲ 1ରେ ମୁଁ ଭାଷା ଆନ୍ଦୋଳନ ପ୍ରତିଷ୍ଠା କରିଥିଲି। ତାର 7 ଦିନ ପରେ, ମାନେ ଗୋଟେ ସପ୍ତାହ ପରେ, 13 ତାରିଖ ଥିଲା, ଏପ୍ରିଲ 13 ତାରିଖ ଥିଲା ଓଡ଼ିଆ ନବବର୍ଷ। ସେଇଦିନଠୁ କଳା ପତାକା ଅଭିଯାନ ଚାଲିଛି।
କ'ଣ ପାଇଁ ଆପଣଙ୍କ ମନକୁ ଏଭଳିଆ ଅଭିନବ ପ୍ରୟାସ ଆସିଲା ଓଡ଼ିଆ ଜାତି ପାଇଁ?
ନାଇଁ, ମୁଁ ଏକୁ ପ୍ରତିଷ୍ଠା କରିବା ପୂର୍ବରୁ ମଧୁବାବୁଙ୍କର ଆନ୍ଦୋଳନ ଶୈଳୀ ଷ୍ଟଡି କରିଥିଲି, ନେଲସନ୍ ମଣ୍ଡେଲାଙ୍କର ଆନ୍ଦୋଳନ ପଦ୍ଧତି ଷ୍ଟଡି କରିଥିଲି, ମହାତ୍ମା ଗାନ୍ଧୀଙ୍କର ଆନ୍ଦୋଳନ ପଦ୍ଧତି ଷ୍ଟଡି କରିଥିଲି ଏବଂ ମାର୍ଟିନ ଲୁଥର କିଙ୍ଗଙ୍କର ଜୁନିୟରଙ୍କର ଆନ୍ଦୋଳନ ପଦ୍ଧତି ମଧ୍ୟ ମୁଁ ଅନୁଧ୍ୟାନ କରିଥିଲି। ଏ ସମସ୍ତଙ୍କର ଆନ୍ଦୋଳନ ପଦ୍ଧତିକୁ ମିଶାଇ ତା ଭିତରେ ଓଡ଼ିଆ ପୂର୍ବପୁରୁଷ ଯେଉଁ ଗୋଟିଏ ଚମତ୍କାର କଥା କହିଯାଇଛନ୍ତି, ଧୀର ପାଣି ପଥର କାଟେ, ତାକୁ ମଧ୍ୟ ତା ଭିତରେ ସାମିଲ କରିଥିଲି। ତେଣୁ ଏଇ ସମସ୍ତ ପଦ୍ଧତିର ଏକ ସମ୍ମିଶ୍ରଣରେ କଳା ପତାକା ଅଭିଯାନ ତିଆରି ହେଇଛି ଏବଂ ଏହା ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଅଭିଯାନ। ଏଥିରେ କୌଣସି ହିଂସା ନାହିଁ। ଆମ ପ୍ରତି ଲୋକ ହିଂସା କରିଛନ୍ତି, ମୁଖ୍ୟମନ୍ତ୍ରୀ ସୁପାରି ଦେଇକି ଆମ ବିରୁଦ୍ଧରେ ଲୋକ ଲଗେଇଛନ୍ତି, କିନ୍ତୁ ଆମ ତରଫରୁ କିଛି ହିଂସା ନାହିଁ। ଆମେ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ଏ ଆନ୍ଦୋଳନ ଚଳେଇଛୁ। ଆମର ଉଦ୍ଦେଶ୍ୟ ହେଉଛି ଓଡ଼ିଶା ସରକାର ଓଡ଼ିଶାର ଯେଉଁଟା ପିଣ୍ଡ ଆଇନ 54 ମସିହାରେ ତିଆରି ହେଇଛି, ଓଡ଼ିଶା କାର୍ଯ୍ୟାଳୟ ଭାଷା ଆଇନ, ତାକୁ ମାନନ୍ତୁ। ସମସ୍ତ ଏବଂ ପ୍ରତ୍ୟେକ କାର୍ଯ୍ୟ ପାଇଁ ଓଡ଼ିଆ ହଉ ଭାଷା, ଏବଂ ଯିଏ ଏକୁ ବାଧା ଦେବ ତାକୁ ଦଣ୍ଡବିଧାନ ହଉ। ଗୋଟିଏ ଆଇନ ନ ମାନିବା ହେଉଛି ଦଣ୍ଡନୀୟ ଅପରାଧ। ତେଣୁ ଆଜ୍ଞା।
ପ୍ରଶ୍ନ ରହିବ ସାର୍। ଆଜିର ସମୟରେ ରାଜ୍ୟ ହଉ, ଦେଶ ହଉ, ସମସ୍ତେ ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ଗତି କରୁଛନ୍ତି, ପାଶ୍ଚାତ୍ୟ ଭାଷା ଯେମିତି ଇଂଲିଶ ଆଡ଼କୁ ଗତି କରୁଛନ୍ତି। କ'ଣ ଆପଣଙ୍କୁ ଲାଗୁଛି ସମ୍ଭବପର ହେଇପାରିବ ଅଫିସର ସବୁ କାମ ଓଡ଼ିଆ ଭାଷାରେ କରିବା?
ସୁନିଶ୍ଚିତ। ଓଡ଼ିଆ ଭାଷା ଏକ ଉନ୍ନତ ଭାଷା, ଯେଉଁ ଭାଷାକୁ ସମସ୍ତେ ବୁଝିବାରେ କୌଣସି ଅସୁବିଧା ନାହିଁ। ମୋଟ ଉପରେ ଓଡ଼ିଆ ଜାତିର ପରିଚୟ ହେଉଛି ତାର ଭାଷା। ଆମେ ଓଡ଼ିଆ ବୋଲି ଆମ ଭାଷା ଓଡ଼ିଆ ନୁହଁ, ଆମ ଭାଷା ଓଡ଼ିଆ ବୋଲି ଆମେ ଓଡ଼ିଆ। ଆମ ଭାଷା ଯଦି ଓଡ଼ିଆ ନ ହେଇଥାନ୍ତା, ଧରନ୍ତୁ ତେଲୁଗୁ ଭାଷା ହେଇଥାନ୍ତା, ଆମେ ତେଲେଙ୍ଗା ହେଇଥାନ୍ତେ। ଆମ ଭାଷା ଯଦି ବଙ୍ଗଳା ଭାଷା ହେଇଥାନ୍ତା, ଆମେ ବଙ୍ଗାଳୀ ହେଇଥାନ୍ତେ। ଆମ ଭାଷା ଓଡ଼ିଆ ବୋଲି ଆମେ ଓଡ଼ିଆ। ଏବଂ ଯେଉଁ ଭାଷା ହେଉଛି ଆମର ପରିଚୟ, ସେଇ ଭାଷାକୁ ଆମରି ସରକାର ମାରିଦେବ? ଯେଉଁ ଭାଷାକୁ ରାଜ୍ୟର ପରିଚାଳନାର ଭାଷା କରିବା ପାଇଁ ମଧୁବାବୁ ତାଙ୍କ ଜୀବନବ୍ୟାପୀ ତପସ୍ୟା କରିଗଲେ ଏବଂ କୃଚ୍ଛ୍ର ସାଧନା କରିଗଲେ ଏବଂ ଚରମ ତ୍ୟାଗ କରିଗଲେ, ଦେବାଳିଆ ଅବସ୍ଥାରେ ତାଙ୍କର ପ୍ରାଣପାତ ଘଟିଲା, ତାଙ୍କର ସମସ୍ତ ସ୍ୱପ୍ନ ଧ୍ୱଂସ ହୋଇଯିବ? ଯେଉଁ ଭାଷାକୁ ରାଜ୍ୟର ପରିଚାଳନାର ଭାଷା କରିବା ପାଇଁ ସ୍ୱଭାବ କବି ଗଙ୍ଗାଧର, ବ୍ୟାସକବି ଫକୀରମୋହନ ଏ ସମସ୍ତେ ଏତେ ତ୍ୟାଗ କରିଗଲେ, ସେଇ ସମସ୍ତଙ୍କର ସ୍ୱପ୍ନକୁ ଏମାନେ ଶେଷ କରିଦେବେ ଇଂରେଜୀ କବଳରେ ପଡ଼ିକି? ଇଂରେଜୀ ଭାଷାର କିଛି ଆବଶ୍ୟକତା ନାହିଁ। ଆମ ଜୀବନରେ ଇଂରେଜୀ ଭାଷାର କିଛି ବି ଆବଶ୍ୟକତା ନାହିଁ। ଯାହାର ଇଂରେଜୀ ଭାଷା, ଧରନ୍ତୁ ଜଣେ ଲୋକ ଆମ ଭିତରୁ IAS ପାଇଲା ଏବଂ ତାର କେରଳରେ କେରଳ କ୍ୟାଡ଼ରରେ ସେ ତାର ପୋଷ୍ଟିଂ ହେଲା, ସିଏ କେରଳ ଭାଷା ଶିଖିବ, ଜୀବନ ସାରା ଶିଖିନଥାଏ, ଶିଖିବ। ଯେଉଁମାନେ IAS, IPS ଆମ ଓଡ଼ିଶା କ୍ୟାଡ଼ରକୁ ଆସୁଛନ୍ତି, ସେମାନେ ଏଠି ପୋଷ୍ଟିଂ ହେଲା ପରେ ଶିଖୁଛନ୍ତି। ଯେଉଁ ଲୋକ ରିସର୍ଚ୍ଚ କରିବାକୁ ଯିବ ବିଦେଶକୁ, ସେ ତ ଓଡ଼ିଆ ଭାଷାରେ ରିସର୍ଚ୍ଚ କରିପାରିବନି, ସିଏ ଓଡ଼ିଆ ଭାଷା ଶିଖିବ, ମାନେ ଇଂରେଜୀ ଭାଷା ଶିଖିବ। ଯେତେବେଳେ ଆବଶ୍ୟକ ଅନୁସାରେ ଭାଷା ଶିଖାଯାଏ, ଅନାବଶ୍ୟକ ଭାବେ।
ଆମକୁ ଇଂରେଜୀ ଭାଷା ଆମ ଉପରେ ନଦି ଦେଇକି ଆମ ସାଧାରଣ ଲୋକଙ୍କୁ ଅନ୍ଧକାରରେ ରଖାଯାଉଛି।
ଯାହା ପ୍ରଶ୍ନ ରହିବ, ଯାହା ପୁରୁଣା ସରକାର ହେଇପାରିଲାନି, ଆପଣ କ'ଣ ଆଶା ରଖୁଛନ୍ତି ଏ ନୂଆ ସରକାରରେ ନିୟମରେ ସଂଶୋଧନ କରି ଆପଣଙ୍କର ଯେଉଁ କଥା କହୁଛନ୍ତି ସେ କଥାକୁ ନୂଆ ସରକାର ରଖିବେ?
ମୋର ବର୍ତ୍ତମାନ ସୁଦ୍ଧା ବିଶ୍ୱାସ ହଟିନାହିଁ, କାରଣ ମୋହନ ବାବୁ ଆସିଲେ, ଆପଣ ମନେ ରଖନ୍ତୁ ଯେ ବିଜେପି ଦଳର କୌଣସି ଗୋଟେ ସ୍ୱତନ୍ତ୍ର ଆକର୍ଷଣ ଯୋଗୁଁ ଲୋକ ତାକୁ ଭୋଟ ଦେଲେ ତାହା ନୁହଁ। ସେମାନଙ୍କର ଇଲେକ୍ସନିୟରିଂ ବେଳେ, ନିର୍ବାଚନ ପ୍ରଚାର ବେଳେ ସେମାନେ ଅନୁଭବ କଲେ ଯେ ଓଡ଼ିଶା ତମାମ ଗୋଟେ ଫଲ୍ଗୁ ଧାରା ପରିକା ଗୋଟେ ଗୁପ୍ତ ଧାରା ଛୁଟୁଛି ଭାଷା ଅସ୍ମିତା ଉପରେ। ତେଣୁ ନିର୍ବାଚନର ମଝି ପୋର୍ସନରେ ସେମାନେ ଯେତେବେଳେ ଅନୁଭବ କଲେ ଯେ ଭାଷା ହେଉଛି ଗୋଟେ ବଡ଼ ମାନେ ଏଠି ଗୋଟେ ବଡ଼ ବ୍ୟାପାର, ଗୋଟେ ପ୍ରଭାବଶାଳୀ ଉପାଦାନ, ସେହେତୁ କହିଲେ ଯେ ଆମେ ଓଡ଼ିଆରେ ଭାଷା ଅସ୍ମିତା ଜାରି କରିବୁ। ଏ ଯୋଗୁଁ ସେମାନେ ଆସିଛନ୍ତି। କ୍ଷମତାକୁ ଆସିଲା ପରେ ପ୍ରଥମ ଘୋଷଣା କଲେ ମୋହନ ବାବୁ ଯେ ଆମେ ଓଡ଼ିଆରେ କାମ କରିବୁ, ମୋ ଅଫିସରେ ମୁଁ ଓଡ଼ିଆରେ କାମ କରିବି, ସବୁ ମନ୍ତ୍ରୀମାନେ ଓଡ଼ିଆରେ କାମ କରିବେ, ଓଡ଼ିଆରେ ନଥି ସବୁ ଆସିବ। ତେଣୁ ଇଏ ଯେମିତି ନିଦାରୁଣ ଓଡ଼ିଆ ବିରୋଧୀ ଥିଲେ ନବୀନ ବାବୁ, ଏମାନେ ଟିକେ ତାଠୁ ଭିନ୍ନ ଲାଗୁଛନ୍ତି। ଓଡ଼ିଆ ଭାଷା ପାଇଁ ଏମାନେ କାମ କରିବେ ବୋଲି ବିଶ୍ୱାସ ସୃଷ୍ଟି କରୁଛନ୍ତି। ଏଇ ବିଶ୍ୱାସକୁ ସେମାନେ ନ ଭାଙ୍ଗିଲା ପର୍ଯ୍ୟନ୍ତ ଆମେ ବିଶ୍ୱାସ କରିବୁ ଯେ ନିଶ୍ଚୟ ଓଡ଼ିଆ ଭାଷା ଆଇନ ସୁଧୁରିଯିବ।
ସେମାନେ କ'ଣ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ କଥା ସରକାର ରଖିନଥିବେ ଆପଣ ସେ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣା ରଖିବେ?
ନିଶ୍ଚୟ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଏଇ ଆନ୍ଦୋଳନରେ କୌଣସି ଅଶାନ୍ତି ଆସିବନି। ମୁଁ ପ୍ରତିଦିନ ଆସେ, ମଧୁବାବୁଙ୍କୁ ଅର୍ଘ୍ୟ ଦିଏ, କଳା ପତାକାର ଅର୍ଘ୍ୟ, ତାଙ୍କଠୁ ଆଶୀର୍ବାଦ ମାଗେ ଓଡ଼ିଆ ଜାତି ପାଇଁ, ତୁମେ ଓଡ଼ିଆ ଜାତିକି ସଦ୍ବୁଦ୍ଧି ଦିଅ, ନିଦରୁ ସେମାନେ ଉଠନ୍ତୁ ଏବଂ ନିଜ ଭାଷାକୁ ରକ୍ଷା କରନ୍ତୁ।
ଯୁବ ସମାଜକୁ କ'ଣ ମେସେଜ ରହିବ? ସେ ଆପଣଙ୍କ ସହ ଯୋଡ଼ି ହେବା ପାଇଁ ଆପଣ ଚାହିଁବେ?
ହଁ, ନିଶ୍ଚୟ। କାରଣ ଭବିଷ୍ୟତ କାହାର କି? ଆମେ ଯେଉଁ ଆନ୍ଦୋଳନ କରୁଛୁ କାହା ପାଇଁ? ମୁଁ ଯଦି ଓଡ଼ିଆ ଭାବେ ମୋ ପରିଚୟ ଅକ୍ଷୁଣ୍ଣ ରଖିନପାରେ, ମୋ ପୁଅକୁ ମୁଁ କେଉଁ ପରିଚୟ ଦେଇକି ଯିବି? ମୋ ଭବିଷ୍ୟତ ବଂଶଧରକୁ ମୁଁ କ'ଣ ପରିଚୟ ଦେବି? ସେମାନେ ଗର୍ବର ସହ କହିବା ଦରକାର ଯେ ଆମେ ହେଉଛୁ ଓଡ଼ିଆ। ଓଡ଼ିଆ ଭାଷାର ଯେଉଁ ମହତ୍ତ୍ୱ ସେ ସମ୍ପର୍କରେ ମୁଁ ଆପଣଙ୍କୁ ସାମାନ୍ୟ ସୂଚନା ଦେବି, ଆପଣଙ୍କ ମାଧ୍ୟମରେ ଓଡ଼ିଆ ଜାତିକୁ ମଧ୍ୟ ସ୍ମରଣ କରିଦେବି। ଯେତେବେଳେ ବ୍ରିଟିଶ ଆମକୁ ଭାଗ ଭାଗ କରିକି ପଡ଼ୋଶୀ ରାଜ୍ୟମାନଙ୍କରେ ମିଶାଇ ଦେଲା ଏବଂ ସେମାନେ ଆମ ଭାଷାକୁ ଆତ୍ମସାତ କରିବାକୁ ବସିଲେ, ସେତେବେଳେ ମଧୁବାବୁଙ୍କ ଚାପା ହେତୁ ବ୍ରିଟିଶ ସରକାର ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ, ଭାରତର ଭାଷା ସର୍ବେକ୍ଷଣ କରାଇଲେ। ସାର୍ ଜର୍ଜ ଗ୍ରିୟର୍ସନଙ୍କ ଅଧ୍ୟକ୍ଷତାରେ ସେ ସର୍ଭେ ହେଲା। ସେଥିରେ ଯେଉଁ ନିଷ୍କର୍ଷ ବାହାରିଲା, ସିଏ ଲେଖିଛନ୍ତି ଓଡ଼ିଆ ଭାଷା ଏତେ ବିଶାଳ ଏବଂ ଏତେ ପ୍ରାଚୀନ, ଯାହା ସାଙ୍ଗରେ ସମକକ୍ଷ ହେବା ପାଇଁ ତେଲୁଗୁ ବା ବଙ୍ଗାଳୀ ବା ହିନ୍ଦୀ କେହି ସମକକ୍ଷ ହେବେନି। କୋଟ୍ କଲେ ତାଙ୍କରି ଭାଷାରେ ଯଦି ମୁଁ କହିବି, Odia vocabulary is so very vast and ancient that neither Telugu nor Bengali nor Hindi can vie with it. ଭାରତର ସର୍ବେକ୍ଷଣ, ଭାଷା ସର୍ବେକ୍ଷଣରେ ଆସିଲା। ସେଥିରେ ସେ କହିଲେ ଓଡ଼ିଆ ଭାଷା ଏତେ ପ୍ରାଚୀନ ଏବଂ ମହତ୍ତ୍ୱପୂର୍ଣ୍ଣ ଏବଂ ତାର ବ୍ୟାକରଣ ଏତେ ସୁସଂସ୍ଥିତ ଏବଂ ଶୃଙ୍ଖଳିତ, ଯାହା ସୂଚାଏ ଯେ ଭାରତର ଯେଉଁ ଶାସ୍ତ୍ରୀୟ ସଂସ୍କୃତ ଅଛି ତାଠାରୁ ଓଡ଼ିଆ ଭାଷା ପ୍ରାଚୀନତର, ହୁଏତ ବୈଦିକ ସଂସ୍କୃତ ସାଙ୍ଗରେ ଏଇଟା ସମାନ ହେଇପାରେ। ତେଣୁ ଏତେ ବଡ଼ ଭାଷା, ଭାରତର ଆଦି ଭାଷା, ସେଇଠି ଆମରି ଆଖି ଆଗରେ ମରିଯିବ, ଆମ ପିଲାମାନେ ପରିଚୟ ହରାଇବେ। ଆମ ଭାଷାଟା ଯଦି ମରିଗଲା, ମୋ ପୁଅ, ମୋ ନାତି, ମୋ ନାତୁଣୀ ଏମାନେ କେମିତି କହିବେ ନିଜକୁ ଓଡ଼ିଆ ବୋଲି? ଓଡ଼ିଆ ଭାଷା ତ ନଥିବ। ମୁଁ ଯାହା ଆପଣଙ୍କୁ କହୁଛି, ଓଡ଼ିଆ ଭାଷା ଯୋଗୁଁ ଆମେ ଓଡ଼ିଆ, ଆମେ ଓଡ଼ିଆ ବୋଲି ଆମ ଭାଷା ଓଡ଼ିଆ ନୁହଁ। ତେଣୁ ଆମ ପରିଚୟ ବୁଡ଼ିଯିବ। ତେଣୁ ନିଜର ପରିଚୟ ରକ୍ଷା କରିବା ପାଇଁ ଯାହା କିଛି ତ୍ୟାଗ କରାଯାଇପାରେ ତା ମୁଁ କରିବି ଏବଂ ଭବିଷ୍ୟତ ପିଢ଼ି। ତେବେ ସବୁ ସମସ୍ତଙ୍କର ଅବଗତି ପାଇଁ ମୁଁ ଜଣାଉଛି, ମୁଁ ହେଉଛି ସୁଭାଷ ଚନ୍ଦ୍ର ପଟ୍ଟନାୟକ, ବୃତ୍ତିରେ ଜଣେ ସାମ୍ବାଦିକ। ଓଡ଼ିଶା ସରକାର ଯେତେବେଳେ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଥିଲେ, ନବୀନ ପଟ୍ଟନାୟକ ଗଠନ କରିଥିଲେ ଯେ କ'ଣ କଲେ ଓଡ଼ିଆ ଭାଷାରେ କାମ ହେବ ତାକୁ ପ୍ରସ୍ତାବ ଦେବା ପାଇଁ, ସେଥିରେ ମୁଁ ଜଣେ ସଦସ୍ୟ ଥିଲି। ମୁଁ ଯେଉଁ ପ୍ରସ୍ତାବ ଦେଇଥିଲି ସେ ପ୍ରସ୍ତାବକୁ ନଷ୍ଟ କରିବା ପାଇଁ ନବୀନ ପଟ୍ଟନାୟକ ବାରମ୍ବାର ଜାଲିଆତି କରିଛନ୍ତି। ମୁଁ ତାକୁ ବିରୋଧ କରୁଛି ଏବଂ ଭାଷା ଆନ୍ଦୋଳନର ପ୍ରତିଷ୍ଠାତା ଭାବେ ମୋତେ ଆପଣ କହିପାରିବେ, କାରଣ ମୁଁ ହିଁ ତାକୁ ପ୍ରତିଷ୍ଠା କରିଥିଲି।